Good morning. ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୁଁ ଏବେ ଭାତ ବସାଇ ଦେଇଛି ଆଉ ମା ସେପଟେ କାଠ କାଟୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମା ଏଠି କାଠ କାଟୁଛନ୍ତି, ତାଙ୍କ ଝିଅ ଏଠି ବସିଛନ୍ତି। ଛେଳି ଗୁଡ଼ା ଏଠି ଡାଳ ଖାଉଛନ୍ତି। ଦେଖନ୍ତୁ, ଖରାଟା ଏତେ ଜୋର ହେଉଛି ନା, ଦେଖେଇବିନି। ଆପଣମାନେ ତ ଦେଖିଲେ ମା କାଠ କାଟୁଛନ୍ତି, ଆଉ ତାପରେ ଆମେ ସେଗୁଡ଼ାକୁ ଶୁଖେଇଦେବୁ। ଶୁଖେଇ ଦେଇକି ତାପରେ ନିଆଁ ଠେକେଇବୁ। ଆଉ ମୋର ତ ଏଠି ଭାତ ହେଇଛି। ଚାଲନ୍ତୁ, ମୁଁ ଟିକେ ବିସ୍କୁଟ୍ ଖାଇଦିଏ। ସକାଳୁ ବ୍ରସ୍ କରିଛି, କିଛି ଖାଇନି, ମୁଁ ଖାଇଦିଏ। ମୁଁ ତ ସବୁବେଳେ ପାଣିରେ ଭିଜେଇକି ବିସ୍କୁଟ୍ ଖାଏ। ଆପଣମାନେ କେମିତି ଖାଆନ୍ତି ନିହାତି କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏମିତି ଭିଜେଇକି ଖାଏ ବିସ୍କୁଟ୍। ମୁଁ ବିସ୍କୁଟ୍ ଖାଇସାରିକି ପାଣି ଗୁଡ଼ା ଏମିତି ପିଇଦିଏ। ମୋର ହେଇଗଲା। ଆମ ରୋଷେଇ ଘର ତ ଏମିତି ଦେଖିପାରୁଥିବେ, ମାନେ ଏଠି ଗୋଟେ ଗଛଟା ଅଛି, ତା ସାଇଡ଼୍ରେ ଏପଟେ ବି ଗୋଟେ ଗଛ ଅଛି, ଆଉ ତାଠି ପାଲ ଟାଙ୍ଗିକି ଏମିତି ରୋଷେଇ କରୁଛୁ। ଆଉ ଗୋଟେ ଦେଖନ୍ତୁ, ଆମର ରୋଷେଇ ଘର ହେଲା କହିଲେ ଏଇଠି କି ଖରା କି ବର୍ଷା ଏଇଠି ହିଁ ରୋଷେଇ କରୁ, କାହିଁକିନା ଆମର ରୋଷେଇ ଘର ତ ନାହିଁ, ଭାଙ୍ଗି ଦିଆହେଇଛି। ଏଠି କ'ଣ କହିବି ଆଉ, ଯେତେବେଳେ ଏଇଠି ବର୍ଷା ହୁଏ, ପାଣି ଗୁଡ଼ା ସବୁ ଅଦରିକି ଆସିକି ସିଧା ଏଇଠି ଚୁଲିରେ ପଶିଯାଏ। ତ ମାନେ ପାଣି ଗୁଡ଼ାକୁ କାଢ଼ିକି ତାକୁ ଶୁଖେଇକି ପୁଣି ଆଉ ଥରେ ଏମିତି କଷ୍ଟମଷ୍ଟେ ରୋଷେଇ କରୁ। ଆଉ ଗଛ ଦୁଇଟା ଅଛି, ଏଇଟା ସୁଜୁନା ଗଛ, କିନ୍ତୁ କାଟିବା ପାଇଁ ଇଚ୍ଛା ହୁଏନି, ସେଥିପାଇଁ ମାନେ ଇଚ୍ଛା ତ ହୁଏନି। ଗଛ ଗୁଡ଼ା ଅଛି, ଭଲ ଲାଗୁଛି, ସେଥିପାଇଁ ଆମେ କାଟୁ ବି ନାହିଁ। ଆଉ କୁହନ୍ତି କାଟିଦେବା ପାଇଁ, କିନ୍ତୁ ଇଚ୍ଛା ହେଉନି କାଟିବା ପାଇଁ, କ'ଣ କରିବୁ। ମାନେ ଶାଗ ବି ଖାଉ ସେଥିରେ, ଛୁଇଁ ବି ହୁଏ, ସୁଜୁନା ଛୁଇଁ ଯେଉଁ କୁହନ୍ତି, ସେ ସୁଜୁନା ଛୁଇଁ ବି ହୁଏ। ତ ଏଇଟା ବାରମାସୀ ଗଛ, ସେଥିପାଇଁ ପ୍ରତ୍ୟେକ ମାନେ ସରିଲା ତ ପୁଣି ଆଉ ଥରେ ପାଲିକି ପୁଣି ଆଉ ଥରେ ହୁଏ, ସେଥିପାଇଁ ଆମେ କାଟୁନୁ। ଆଉ ଅଛି, ଆଉ ଥାଉ, ଦେଖିବା କେତେ ଦିନ ପର୍ଯ୍ୟନ୍ତ ରଖିପାରିବୁ ନା। ରୋଷେଇ ଘରଟା ତ ନିହାତି ଦରକାର, ଆଉ ନହେଲେ ଏମିତି ବର୍ଷା ଦିନରେ ତ ହେଲାନି, 2 ବର୍ଷ ହଇରାଣ ହଉ ତ ଅଛି। ଆଉ ତ ମା ସବୁଦିନ ଏବେ କାଠ କାଟିଦେବେ, ତାପରେ ପୁଣି ଖାଇକି ପୁଣି ଆଉ ଥରେ ଜଙ୍ଗଲ ପଳାନ୍ତି। ତାପରେ କାଠ ନେଇକି ଆସିଲେ ପୁଣି ଆଉ ଥରେ ମୁଁ ତାକୁ ସାଉତିକି ରଖିଦିଏ, ତାପରେ ଶୁଖେଇକି ତ ଘର କାମ କରେ। ମା ବାହାର ଆଡ଼େ ଯାଆନ୍ତି ଯୁଆଡ଼େ କାଠ ଆଣିବା ପାଇଁ, କି ନହେଲେ ତ ଆମର ଗ୍ୟାସ୍ ବି ନାହିଁ, ଆଉ ସେଇଥିପାଇଁ କାଠ ନଆଣିଲେ ରୋଷେଇ କରିପାରିବୁନି। ତ ମା କାଠ ଆଣିବା ପାଇଁ ଯିବେ। ଆଉ କ'ଣ କହିବି, ଦେଖିଲେ ତ ଆମ ରୋଷେଇ ଘର ଆଉ କେମିତି ହେଇଛି। ଦେଖନ୍ତୁ, ଏଠି ସବୁ ମାନେ ଏଠି ପାଣି ରଖିଥାଉ। ଆଉ ଏହା କାଠ ଗୁଡ଼ା ଯେଉଁ ଆମ ରୋଷେଇ ଘରଟା ଭାଙ୍ଗି ଦିଆହେଲା, ତାର କାଠ ଗୁଡ଼ା ଯେଉଁ ଲଗା ହେଇଥାଏ, ଆଉ ଖୁଣ୍ଟ ଗୁଡ଼ା ଅଛି। ବାପା ତ ତାଙ୍କ କାମରେ ପଳେଇଛନ୍ତି, ମା, ମୁଁ, ଆମ ନଣନ୍ଦ ଆସିଛନ୍ତି, ସେ ଘରେ ଅଛନ୍ତି, ଆପଣ ତ ଦେଖିଲେ ତାଙ୍କୁ। ତ ଆଉ କ'ଣ କହିବି। ବାଡ଼ିଟା ତ ବାପା ଖୁସେଇକି ପୁରା ରଖିଦେଇଛନ୍ତି, ତାକୁ ହୁଣ୍ଟାଳ ଗୁଡ଼ା ପିଟିକି ପୁଣି ଆଉ ଥରେ ତାକୁ ପୁଣି ଖୁସେଇବା ପାଇଁ ପଡ଼ିବ, ତାପରେ ଆମେ ଚାରା ପକେଇମୁ। ଆଉ ବାଇଗଣ ଅଣା ହେଇଛି, ଆଉ ତାପରେ ଲଗେଇମୁ। ଆଉ ତ ଆପଣମାନଙ୍କୁ ମୁଁ ଯେଉଁଦିନ ଲଗେଇମୁ ସେଗୁଡ଼ା ସବୁ ଭିଡ଼ିଓ କରିକି ଦେଖେଇବି। ତ ନେକ୍ସଟ ଭିଡ଼ିଓରେ ନିହାତି ଦେଖେଇବି। ଯଦି ଆଜି କରିବାର ଥିଲା, ଯଦି କରିବୁ ତ ନିହାତି ଆପଣଙ୍କୁ ଦେଖେଇବି, ନହେଲେ ଆଗ ଭିଡ଼ିଓରେ ଦେଖେଇବି ନିହାତି ଆପଣମାନଙ୍କୁ। ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି କିଛି ବି କମେଣ୍ଟ କରୁନାହାନ୍ତି, ଭଲ ହେଇଛି ନା ଖରାପ ହେଇଛି ମୁଁ ତ ଜାଣି ବି ପାରୁନି। ତ ପ୍ଲିଜ୍ ନିହାତି କମେଣ୍ଟ କରିବେ। 2-3 ଦିନ ହେଲାନି ଭିଡ଼ିଓ ଆସୁନଥିଲା। ଆମର ଏଠି ଆମ ଘରର ଜଣେ ଜେଠ କୁହନ୍ତି, ଜେଜେ ବାପାଙ୍କର ବାପା ଯିଏ, ତ ତାଙ୍କର ଡେଥ୍ ହେଇଯାଇଥିଲା। ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଯେହେତୁ ବହୁତ ଦୁଃଖର କଥା, ତ ମୁଁ କରିପାରିଲିନି। ଆଉ ତ ଆପଣମାନେ ତ ଜାଣିଥିବେ, ଏମିତି ଗୋଟେ ଦୁଃଖ ଟାଇମ୍ରେ ଆଉ ଭିଡ଼ିଓ କରିବିନି, ଭଲ ଲାଗିବନି, କରିବା ପାଇଁ ଚାହିଁଲିନି। ଆଉ ତ ଏବେ ଦେଖନ୍ତୁ, ଆମର ଭାତ ହେଇ ଆସିଲାନି। ଚାଲନ୍ତୁ, ମୁଁ ଦେଖିଦିଏ ଭାତ ଗୁଡ଼ାକ। ଭାତ ହେଇନି, ତ ଫୁଟୁଛି ଭାତଟା, ହେଇସାରିଲେ ଗାଳିବୁ। ଆଉ ତାପରେ ଆମର ଆଜି କ'ଣ ରୋଷେଇ ହେବ କ'ଣ ନାହିଁ ଆମେ ତ ଡିସାଇଡ଼୍ ହେଇନି। କାଲି ଆଳୁ ହିଁ ଅଛି। ଜାଣିଛନ୍ତି ତ ଆପଣମାନେ, ପରିବା ରେଟ୍ ଏତେ ହେଲାନି ଯେ। ଆଉ ବାପା ହାଟ ଯାଇଥିଲେ, କିନ୍ତୁ ଯେହେତୁ ଏତେ ରେଟ୍ ଦେଖିକି ସବୁ ପଳେଇ ଆସିଲେ। ମା ଦେଖିକି ହସୁଛନ୍ତି, କ'ଣ କରୁଛି। ଏବେ କୁଆଡ଼େ ଯିବ ମା?
ଜଙ୍ଗଲ।
ଜଙ୍ଗଲ ଯିବ? ଜଙ୍ଗଲରେ ଏବେ ଛତୁ ଉଠୁଛି ନା ନାଇଁ?
ଖୋଜିଲେ ପାଇବ, ଖୋଜିଲେ ପାଇବ, ଖୋଜିଲେ।
ବର୍ଷା ଉଠେଇଥାଏ ନା, ସେଥିପାଇଁ ଆଣିକି ସାଉତିକି ରଖିଦେଇଥାଏ। ଆଉ ନହେଲେ ପାଣି ଶୁଖି ଯାଇଛି, ପୁଣି ଆଉ ଥରେ ଓଦା ହେଇଯିବ। ତ ବର୍ଷା ହଉ ଉଠଉଛି, କିନ୍ତୁ ମେଘୁଆ ପାଗ କରୁଛି, ହଉନି। ତ ଆମର ଏବେ ବର୍ଷା ମାନେ ବନ୍ଦ ହେଇଯାଇଛି ନା, ସେଥିପାଇଁ ଜଙ୍ଗଲରେ ଛତୁ ଉଠୁନି। ଉଠୁଥିବ ଯେ, କିନ୍ତୁ କମ୍, ଖୋଜିଲେ ଯାଇକି ପାଇବୁ। ଆଉ ମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ବାଡ଼ିରେ ଏତେ ସାରା ଲଙ୍କା ହେଇଥିଲା। ତ ଲଙ୍କା ଗୁଡ଼ା ଆଜି ତୋଳିକି ନେଇ ଆସିଛୁଁ। ସବୁଦିନ କିଛି ନା କିଛି ପାଚିଥାଏ, ଆଜି କଞ୍ଚା ବି ନେଇ ଆସିଛୁଁ ତୋଳିକି, କାହିଁକିନା ଗଛ ଶୁଖିଗଲାନି ନା, ସେଥିପାଇଁ ଲଙ୍କା ଗୁଡ଼ାକୁ ତୋଳିକି ନେଇ ଆସିଛୁଁ। ଦେଖନ୍ତୁ, ଏ ଲଙ୍କାଟା ନା ବହୁତ ରାଗ। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରିବେ। ଦେଖନ୍ତୁ, ମୁଁ ଏବେ ଛେଳି ଚରେଇବା ପାଇଁ ଆସିଛି। ଆଉ ମୁଁ ଏଠି ବସିଥିଲି, ଛେଳି ଗୁଡ଼ା ସେପଟେ ଯାଇକି ଚରୁଛନ୍ତି। ଚାଲନ୍ତୁ ଖୋଜିବା କୁଆଡ଼େ ଗଲେ ଛେଳି ଗୁଡ଼ା। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହ। ମୋ ବାଡ଼ିଟା କୁଆଡ଼େ ଗଲା? ନାନୀ, ଛତାଟା ଲୋ, ଏ ନାନୀ, ଛତାଟା ଥା। ଚାଲନ୍ତୁ ଦେଖିବା କୁଆଡ଼େ ଗଲେ। ମାନେ ବନ୍ଧା ହେଇକିନା ସବୁବେଳେ ଥାନ୍ତି ନା, ସେଇଥିପାଇଁ କୁଆଡ଼େ କୁଆଡ଼େ ସବୁ ପଳାଉଛନ୍ତି। ବୋଧେ କେଉଁ ନଟିରେ ଭର୍ତ୍ତି ହେଇଯାଇଛନ୍ତି କ'ଣ ନାହିଁ। ଦେଖୁଛନ୍ତି, ମୋତେ ଖୋଜିବା ପାଇଁ ପଡ଼ିବ ଏବେ କୁଆଡ଼େ ଗଲେ। ଏଇଠି କିଛି ସମୟ ବସିଗଲି, ସାଙ୍ଗେ ସାଙ୍ଗେ ଗାୟବ ହେଇଗଲେ। ମୁଁ ଖୋଜି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଛେଳି ଗୁଡ଼ା ଇଆଡ଼େ ସବୁ ସେ ନଟି ଭିତରେ ଯାଇକି ପଶିଥିଲେ, ମୁଁ ତାକୁ ବାହାର କଲି। ଆ ଆ ମେ ଚାଲ ଆଇ। ଏବେ ମୁଁ ସେମାନଙ୍କୁ ଖେଦିକି ନେଇଯାଉଛି।
ବର୍ଷା ପାଗ କଲାନି। ହେଁ, କାହାର ବାଡ଼ିରେ ଯାଇକି ପଶିକି ସେ ଲଙ୍କା ଗଛ ଖାଇଦେଲେ ନା କ'ଣ, ସେ ପାଟି କରିଥିଲେ। ମୁଁ ତ ଏପଟେ ଖୋଜୁଛି, ଯାଇକି ସେପଟେ ପଳେଇଛନ୍ତିନି, ଆଉ ମୁଁ ଦେଖିନଥିଲି। ଏବେ ହଉ, କେବେ କାହାରି ଖାଆନ୍ତିନି, ଆଜି ହିଁ ଫାର୍ଷ୍ଟ ଟାଇମ୍ ଖାଇ ଦେଇଛନ୍ତି। ବନ୍ଧା ହେଇକି ଥିଲେ ନା, କୁଆଡ଼େ କୁଆଡ଼େ ସବୁ ପଳଉଥିଲେ, ଆଉ ଜାଣି ହେଲାନି। ହଉ, ମୁଁ ଏବେ ଛେଳି ଚରେଇକି ନେଇଯିବି ଘରକୁ। କାହିଁକିନା ଖାଲି ମୁଢ଼ି ଦୁଇଟା ହିଁ ଖାଇକି ଆସିଥିଲି, ଆଉ କିଛି ଯେହେତୁ ଖାଇନଥିଲି। ମୁଁ ଯାଏ ଗାଧେଇ ପାଧେଇକି ଖାଇକି ଶୋଇପଡ଼ିବା ଟିକେ। ଆଉ ଏଇଥିରେ ଏତିକିରେ ବ୍ଲଗ୍ଟି ଷ୍ଟପ୍ କରୁଛି, ରଖୁଛି।